ଭାଜପାକୁ ଦିଦିଙ୍କ ଚ୍ୟାଲେଞ୍ଜ, ମୁଁ ଜଣେ ସିଂହୀ, ମୁଁ ନ ଚାହିଁଲେ ତୁମେ ମୋତେ କେହି ପରାସ୍ତ କରିପାରିବ ନାହିଁ। 2026 ମସିହାରେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଥିପାଇଁ ଯୋଜନା ତିଆରି କରିବା ଆରମ୍ଭ କରିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ କୌଣସି ନାମ ନ ନେଇ ଭାଜପାକୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି, ମୁଁ ନ ଚାହିଁଲେ ତୁମେ ମୋତେ କେହି ପରାସ୍ତ କରିପାରିବ ନାହିଁ। ଝାରଗ୍ରାମର ପଞ୍ଚମଥା ମୋରରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ବାନାର୍ଜୀ କହିଛନ୍ତି, ମୁଁ ଜଣେ ସିଂହୀ ଏବଂ କେହି ମୋତେ ଆହତ କରିବାକୁ ଚେଷ୍ଟା କରିବା ଏବଂ ବିପଦ ଆଣିବାକୁ ସାହସ କରିବା ଉଚିତ ନୁହେଁ। ସେ ବିରୋଧୀ ଦଳଗୁଡ଼ିକୁ ତାଙ୍କୁ କମ୍ ଭାବିବାକୁ ଚେତାବନୀ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କର ଲଢ଼େଇ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ତାଙ୍କର ଆତ୍ମବିଶ୍ୱାସର କାହାଣୀ କହି ମମତା ବାନାର୍ଜୀ ତାଙ୍କ ଉପରେ ଆକ୍ରମଣ ହେବା ସମୟରେ ତାଙ୍କର ଅତୀତକୁ ମନେ ପକାଇଛନ୍ତି। ସେ କହିଛନ୍ତି ଯେ ମୁଁ ସିପିଆଇର ଗୁଳିରୁ ବଞ୍ଚିଗଲି। ମୋ ମୁଣ୍ଡରେ ଆଘାତ ଲାଗିଥିଲା, ମୋ ଶରୀର ରକ୍ତରେ ଭିଜି ଯାଇଥିଲା, କିନ୍ତୁ ମୁଁ ଭୟଭୀତ ହୋଇନଥିଲି। ମୁଁ ତୁମକୁ ପିମ୍ପୁଡ଼ି ପରି ଚାପିଦେବି। ମୁଁ ଏକ ଜୀବନ୍ତ ସିଂହୀ। ମୋତେ ଆହତ କରିବାକୁ ଚେଷ୍ଟା କର ନାହିଁ, ମୁଁ ବିପଦପୂର୍ଣ୍ଣ ହୋଇଯିବି। ସେ ଆହୁରି କହିଛନ୍ତି, ମୁଁ ଅନୁମତି ଦେଲେ ହିଁ ତୁମେ ମୋତେ ପରାସ୍ତ କରିପାରିବ। ଯଦି ମୁଁ ନ ଚାହେଁ, ତୁମେ ମୋତେ ମଧ୍ୟ ପରାସ୍ତ କରିପାରିବ ନାହିଁ। ମମତା ବାନାର୍ଜୀକୁ ପରାସ୍ତ କରିବା ଏହା ଏକ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।